ପୁରୀ ସେନାପତି ବଗିଚା ଜନସାଧାରଣଙ୍କ ପକ୍ଷରୁ ପ୍ରଦୀପ୍ତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ମହାବୀର ମନ୍ଦିର ପରିସରରେ ପୁରୀର ନୂତନ ବିଧାୟକ ସୁନୀଲ କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏହି ଉତ୍ସବରେ ବିଧାୟକ ସୁନୀଲ ମହାନ୍ତିଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ତା ସହିତ ବିଭିନ୍ନ ସମସ୍ୟା ନେଇ ବିଧାୟକଙ୍କୁ ସାହି ବାସିନ୍ଦା ଜଣାଇଥିଲେ। ବିଧାୟକ ସୁନୀଲ ମହାନ୍ତି କିଭଳି ସେ ସାହି ବାସିନ୍ଦାଙ୍କ ଅଧୁରା କାର୍ଯ୍ୟକୁ କିଭଳି ପୂରଣ କରିବେ ନିଜର ଅଭିଭାଷଣରେ କହିଥିଲେ। ସୁନୀଲଙ୍କର ଅଭିଭାଷଣର ପ୍ରତିଟି ପଦ ଶୁଣିବାକୁ ଏତେ ସୁନ୍ଦର ଥିଲା, ସେନାପତି ବଗିଚାର ଆବାଳ ବୃଦ୍ଧ ବନିତା ଖୁସିରେ ତାଳି ମାରି ଧନ୍ୟବାଦ ଅର୍ପଣ କରିଥିଲେ।
ସେନାପତି ବଗିଚା ବୀର ମହାବୀର ମନ୍ଦିର ପକ୍ଷରୁ ଯେଉଁ ସମ୍ବର୍ଦ୍ଧନା କରାଗଲା ବିଧାୟକଙ୍କୁ, କ'ଣ କହିବେ ତା ଉପରେ ଆପଣ?
ଆଜି ଗୋଟେ ଖୁସିର ବାତାବରଣ ଏ ଅଞ୍ଚଳରେ ଖେଳିଯାଇଛି ତଥା ଏଇଟା ହେଲା ଆମର ସେନାପତି ବଗିଚାର ମହାବୀର କମିଟିର ସମସ୍ତେ ଏଠି ଉପସ୍ଥିତ ଥିଲେ, ମା ଭଉଣୀମାନେ ଥିଲେ। ପ୍ରାୟ ଦୀର୍ଘ ଘଣ୍ଟେ ଧରିକିରି ବିଧାୟକ ଆମ ସାଙ୍ଗରେ ସମୟ ଦେଲେ ଏବଂ ଯାହା ଯାହା ସବୁ ଥିଲା ଏ ଅନୁଷ୍ଠାନର କାର୍ଯ୍ୟକ୍ରମ ସବୁ ଭଲ ସୁଚାରୁ ରୂପେ ତାକୁ ନିଭେଇଲେ ଏବଂ ଯାହା ଥିଲା ଡିମାଣ୍ଡ, ଏ ଅଞ୍ଚଳର ରାସ୍ତାଘାଟ, ଏ ଅଞ୍ଚଳର ଡ୍ରେନେଜ୍ ପ୍ରୋବ୍ଲେମଟା ଥିଲା ମୁଖ୍ୟ, ସ୍ୱେରେଜ୍ ପ୍ରୋବ୍ଲେମଟା ଥିଲା ମୁଖ୍ୟ, ସେତକ ଉପରେ ମଧ୍ୟ ବିଧାୟକଙ୍କୁ ଜଣେଇଲେ। ସେ ତା ଉପରେ ଏକମତ ହେଇଛନ୍ତି ସବୁକିଛି କାର୍ଯ୍ୟ କରିକି ନେବେ ବୋଲି। ଏବଂ ଏ ଅନୁଷ୍ଠାନ ପ୍ରତି ଯେଉଁ ଆଉ ପୂର୍ଣ୍ଣାଙ୍ଗ ରୂପ ନେଇନି, ଆଉ କିଛି ରହିଯାଇଛି ବାକି, ପୂର୍ଣ୍ଣାଙ୍ଗ ରୂପ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର
ବିଧାୟକ ସର୍ବଶେଷରେ ଗୋଟିଏ କଥା କହିଲେ ଯେ ବେଶୀ ମଣିଷରେ ମୂଷା ମାରିବେନି, ମୋତେ ଗୋଟିଏ ମଣିଷକୁ ଦାୟିତ୍ୱ ଦିଅନ୍ତୁ ମୂଷା ମାରିବା ପାଇଁ। ତ ୟା ଉପରେ ଆପଣ କ'ଣ କହିବେ?
ୟା ଉପରେ କ'ଣ କହିବି, ମୋର କିଛି କହିବାର ନାହିଁ। କାରଣ ଗୋଟେ ପରିବାର ଭିତରେ ଗୋଟିଏ ଗାର୍ଡ଼ିଆନ୍ ରହିବା ଦରକାର। ଆଉ ଯଦି ବାପ ଗାର୍ଡ଼ିଆନ୍, ମା ଗାର୍ଡ଼ିଆନ୍, ପୁଅ ଗାର୍ଡ଼ିଆନ୍, ଝିଅ ଗାର୍ଡ଼ିଆନ୍ ରହିବ, ତାହେଲେ ସେ ଘରଟା କ'ଣ ବେଛୁପୁରୀ ହେଇଯିବ। ତ ନିଶ୍ଚିତ ଭାବରେ ସେ ଠିକ୍ ଉତ୍ତର ଦେଇଛନ୍ତି। ତ ନିଶ୍ଚିତ ଭାବରେ ଜଣେ ରହିବ ଗାର୍ଡ଼ିଆନ୍ ରହିଲେ ସବୁକିଛି କାର୍ଯ୍ୟ ପୂର୍ଣ୍ଣାଙ୍ଗ ରୂପ ନେବ।
ଆଜ୍ଞା, ଧନ୍ୟବାଦ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।